ନାବାଳକକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ ବେଳେ ଫସିଯାଇଥିଲେ ନାବାଳକ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ମେ 10 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ସୃଷ୍ଟି ହେବା ନେଇ ଆକଳନ। ଲଘୁଚାପ ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲଗୁଡ଼ିକର ଆକଳନ। ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଟ୍ରପ୍ ଲାଇନ୍ ରହୁଛି, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ହେଉଛି। ଟ୍ରପ୍ ଲାଇନ୍ ରାଜ୍ୟ ଉପରକୁ 9 ବେଳକୁ ଆସିବ। ଫଳରେ ରାଜ୍ୟରେ 9ରୁ 11 3 ଦିନ ଧରି ପ୍ରବଳ ବର୍ଷା ହେବ। ଝଡ଼ ପବନ ସାଙ୍ଗକୁ ବର୍ଷା ବଢ଼ିବ। ଲଘୁଚାପ ନେଇ 11 ପରେ ଚିତ୍ର ସ୍ପଷ୍ଟ ହେବ ଯେ ଏହି ଲଘୁଚାପ କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଗଞ୍ଜାମରେ ମହିଳାଙ୍କ ହତ୍ୟା ନେଇ ଲେଖିଲେ ଚିଠି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ଚିଠି। 3 ବର୍ଷର ଛୁଆର ସମସ୍ତ ଯତ୍ନ ନେବାକୁ ଅନୁରୋଧ। ତୁରନ୍ତ ସହାୟତା ରାଶି ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ନବୀନ। ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଚିଠି। ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ବିଜୟ। ତେବେ ସରକାର ଗଠନ ନେଇ ରଖିଛନ୍ତି ଦାବି। ତାମିଲନାଡୁରେ ନୂଆ ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ତାମିଲନାଡୁରେ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିଛି। ସୁପରଷ୍ଟାର ବିଜୟଙ୍କୁ ସମର୍ଥନ କରିଛି କଂଗ୍ରେସ। ସର୍ତ୍ତ ରଖିଛି ଦଳ, ମେଣ୍ଟରେ ରହିବେନି କୌଣସି ସାମ୍ପ୍ରଦାୟିକ ଶକ୍ତି। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବିଜୟଙ୍କୁ ସମର୍ଥନ। 5 ବିଧାୟକଙ୍କ ସମର୍ଥନ ଦେଇ ମେଣ୍ଟ ସରକାର ଦିଗରେ କଂଗ୍ରେସ। ତେବେ ବିଜୟଙ୍କ କ୍ୟାବିନେଟ୍ରେ କଂଗ୍ରେସ ମନ୍ତ୍ରୀ ପଦ ଚାହୁଁଥିବାର ସୂଚନା। ବିଜୟଙ୍କ ଦଳ 108ଟି ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। କିନ୍ତୁ ବହୁମତ ପାଇଁ 118ଟି ଆବଶ୍ୟକ ଆସନ ଦରକାର ହେଉଥିବା ବେଳେ କଂଗ୍ରେସ ନିଜର 5 ବିଧାୟକଙ୍କ ସମର୍ଥନ ଦେଇ ସରକାର ଗଢ଼ିବାରେ ସାହାଯ୍ୟ କରିବ। କଂଗ୍ରେସର ଏହି ସମର୍ଥନ ଏକ କଡ଼ା ସର୍ତ୍ତ ରଖିଛି। ତାମିଲନାଡୁ କଂଗ୍ରେସ ପ୍ରଭାରୀ କହିଛନ୍ତି କି ବିଜୟଙ୍କ ମେଣ୍ଟରେ କୌଣସି ସାମ୍ପ୍ରଦାୟିକ ଶକ୍ତି ବା ବିଜେପି ସହ ଜଡ଼ିତ ଦଳ ରହିପାରିବେ ନାହିଁ। ଏହା ସହିତ ସରକାରରେ କଂଗ୍ରେସର ଉପଯୁକ୍ତ ଭାଗିଦାରୀ ମଧ୍ୟ ରହିବ। ଏ ନିଷ୍ପତ୍ତି ପରେ ତାମିଲନାଡୁର ଡିଏମ୍କେ କଂଗ୍ରେସର 2 ଦଶନ୍ଧିର ସମ୍ପର୍କ ଏବେ ପ୍ରାୟ ଶେଷ ହୋଇଛି। ଥାଲାପତି ବିଜୟଙ୍କ ଶପଥ ଉତ୍ସବକୁ ଆସିପାରନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ଶପଥ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ସୂଚନା। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇଛି। ସରକାର ଗଠନ ପାଇଁ ଟିଭିକେକୁ କଂଗ୍ରେସ କରିସାରିଛି ସମର୍ଥନ। ଆସନ୍ତା 9ରେ ବେଙ୍ଗଲରେ ସରକାର ଗଠନ କରିବ ବିଜେପି। ତେବେ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ସକାଳ 10ଟାରେ ଶପଥ ଉତ୍ସବ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସମୀକ ଭଟ୍ଟାଚାର୍ଯ୍ୟ। କାଲି ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ବସି ନେତା ନିର୍ବାଚନ ହେବ। ବୈଠକରେ ଯୋଗଦେବେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଟିଛି ଟିଏମସି ଦିଦିଙ୍କ ଘର ଆଗରୁ ହଟିଛି ବ୍ୟାରିକେଡ୍। ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ବାସଭବନକୁ ଯାଉଥିବା ରାସ୍ତା ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲି ଦିଆଯାଇଛି। ଦୀର୍ଘ ବର୍ଷ ଧରିକି ଯେଉଁ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ ଏକ ଅଭେଦ୍ୟ ଦୁର୍ଗ ଭଳି ଘେରି ହୋଇ ରହିଥିଲା, ସେଠାରୁ ଆଜି ଲୁହା ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ବିଜେପିର ବଡ଼ ସଫଳତା ପରେ 24 ଘଣ୍ଟା ମଧ୍ୟରେ କୋଲକାତା ପୋଲିସ ହାଜରା କ୍ରସିଂ ଏବଂ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରୁ ସମସ୍ତ ସୁରକ୍ଷା ଯାଞ୍ଚକୁ କୋହଳ କରିଛି। ଯେଉଁଠି ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ନିଜ ଘରକୁ ଯିବା ପାଇଁ ଆଧାର କାର୍ଡ ଦେଖାଇବାକୁ ପଡୁଥିଲା, ସେଠାରେ ଆଜି ଯିବା ଆସିବା ପାଇଁ କୌଣସି ରୋକଠୋକ ନାହିଁ। ଭୋଟ ପରେ ଭୟଙ୍କର ହୋଇଉଠିଛି ପଶ୍ଚିମବଙ୍ଗ। ଟିଏମସି ବିଜେପି କର୍ମୀଙ୍କ ମଧ୍ୟରେ ରକ୍ତପାତ। 24 ଘଣ୍ଟାରେ 4 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା। ଉଦୟନାରା ୟଶପୁରରେ ଜଣେ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ। ତା ସହିତ ନାତୁରରେ ଜଣେ ଟିଏମସି କର୍ମୀଙ୍କୁ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୀରଭୂମିରୁ ମୁର୍ଶିଦାବାଦ ପର୍ଯ୍ୟନ୍ତ ଆତଙ୍କର ମାହୋଲ। ରାଜ୍ୟରେ ମୁତୟନ ହୋଇଛନ୍ତି 80,000 କେନ୍ଦ୍ରୀୟ ବାହିନୀ। 10 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ମମତା ବାନାର୍ଜୀ। ରାଜନୈତିକ ଲଢ଼େଇ ଭିତରେ ବଳି ପଡୁଛନ୍ତି ସାଧାରଣ ଜନତା। 11 ମେ ପରେ ଶପଥ ନେବ ଆସାମର ନୂଆ ସରକାର। ବିଧାୟକଙ୍କ ବୈଠକରେ ବଛାଯିବ ନୂଆ ସିଏମ୍। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପିଏମ୍ ମୋଦି। ଇସ୍ତଫା ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଆସାମରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଯାଏ ରହିବେ କାମଚଳା ମୁଖ୍ୟମନ୍ତ୍ରୀ। ଏଥର ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମେଣ୍ଟର ବିପୁଳ ବିଜୟ ହୋଇଛି। 126ଟି ଆସନରୁ 102ଟି ଆସନ ଜିତି ବଡ଼ ବିଜୟ ହାସଲ କରିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟର ଅଗ୍ନିକାଣ୍ଡ। ନିଆଁ ଏବଂ ଧୂଆଁରେ ଶ୍ୱାସରୁଦ୍ଧ ହୋଇ କେୟାରଟେକର ବସନ୍ତ ବେହେରା ପତ୍ନୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ନାତୁଣୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଅଗ୍ନିକାଣ୍ଡରେ ବସନ୍ତଙ୍କ 10 ବର୍ଷର ନାତୁଣୀ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଆଜି ଭୋର 4ଟା ବେଳେ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର 2ଟି ଟିମ୍ ଆସି ନିଆଁକୁ ଆୟତ୍ତ କରିଛନ୍ତି। ସେତେବେଳକୁ ଆପାର୍ଟମେଣ୍ଟର ତଳ ଫ୍ଲୋରଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର।